ଶାହିଦ ଆଫ୍ରିଦିଙ୍କ ପରଲୋକ। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦିଙ୍କ ପରଲୋକ। ସାମ୍ନାକୁ ଆସିଲା ଏକ ଚଞ୍ଚଲ୍ୟକର ଭିଡ଼ିଓ। କ୍ରିକେଟରୁ ଆସିଲା ବଡ଼ ଖବର, ଆଉ ନାହାନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି। ପାକିସ୍ତାନର ଷ୍ଟାର ଅଲରାଉଣ୍ଡର ତଥା ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ପରଲୋକ ଘଟିଛି। ଏମିତି ଖବର ପାକିସ୍ତାନର ଚର୍ଚ୍ଚାର ବିଷୟ ପାଲଟିଛି। ଶୋକରେ ଡୁବୁଛନ୍ତି ପାକିସ୍ତାନ କ୍ରିକେଟର ପ୍ରଶଂସକ। ସମସ୍ତେ ଭାବୁଛନ୍ତି, ହଠାତ୍ ଏମିତି କେମିତି ହେଲା, ହଠାତ୍ କେମିତି ଚାଲିଗଲେ କ୍ରିକେଟର ଶାହିଦ ଆଫ୍ରିଦି? ମିଳିଥିବା ସୂଚନା ଅନୁସାରେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ପାକିସ୍ତାନ କ୍ରିକେଟର ସମେତ ସମଗ୍ର କ୍ରିକେଟର ଜଗତକୁ ସ୍ତବ୍ଧ କରିଦେଇଛି। କ୍ରିକେଟ ଦିନ ପୂର୍ବରୁ ଭାରତ ବିରୁଦ୍ଧରେ କଡ଼ା ବୟାନ ଦେଇଥିବା ଶାହିଦ ଆଫ୍ରିଦିଙ୍କ ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର ଚାଲିଥିବା ବେଳେ ସେନା ଓ ଭାରତୀୟଙ୍କୁ ଟାର୍ଗେଟ କରିଥିଲେ ଶାହିଦ ଆଫ୍ରିଦି ଏବଂ ପାକିସ୍ତାନ ମିଡିଆରେ ଚର୍ଚ୍ଚା ହେଉଛି ଯେ ଆଉ ନାହାନ୍ତି ଶାହିଦ ଆଫ୍ରିଦି। ଏହି ଭାଇରାଲ ଭିଡ଼ିଓରେ କୁହାଯାଉଛି ଯେ ପୂର୍ବତନ ପାକିସ୍ତାନ ଦଳର ଅଧିନାୟକ ଶାହିଦ ଆଫ୍ରିଦି ଦେହାନ୍ତ ହୋଇଛି, ତାଙ୍କୁ କରାଚିରେ କବର ଦିଆଯାଇଛି। ଭିଜନ ଗ୍ରୁପ ଅଧ୍ୟକ୍ଷ ସମେତ ଅନେକ ଅଧିକାରୀ ମଧ୍ୟ ଶୋକ ପ୍ରକାଶ କରିଥିବା ଦାବି କରିଛନ୍ତି। ତଦନ୍ତ କରିବାର ପରେ ଜଣାପଡ଼ିଥିଲା ଯେ ଏହି ଭାଇରାଲ ହେଉଥିବା ଭିଡ଼ିଓଟି ଏଆଇ ଦ୍ୱାରା ତିଆରି କରାଯାଇଛି, ଯାହାର କୌଣସି ସତ୍ୟତା ନାହିଁ। ଆଫ୍ରିଦି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ଭାବେ ମିଛ। ଆପଣଙ୍କୁ କହି ରଖୁଛୁ ଯେ ଅପରେସନ ସିନ୍ଦୁର ଅଧୀନରେ ଭାରତ ସରକାରଙ୍କ ଶାହିଦ ଆଫ୍ରିଦି ଏବଂ ଶୋଏବ ଅଖତର ସମେତ ଅନେକ ପାକିସ୍ତାନ କ୍ରିକେଟର ଏବଂ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଥିଲେ। ଯଦି ଆମେ ଶାହିଦ ଆଫ୍ରିଦି କ୍ରିକେଟ କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ 2017 ମସିହାରେ କ୍ରିକେଟରୁ ଅବସର ନେଇଥିଲେ। ତାଙ୍କ ଆନ୍ତର୍ଜାତିକ କ୍ୟାରିୟରରେ ପାକିସ୍ତାନର ପ୍ରତିନିଧିତ୍ୱ କରି ସେ 11,000ରୁ ଅଧିକ ରନ୍ କରିଥିଲେ ଏବଂ ତିନୋଟି ଫର୍ମାଟରେ ମୋଟ 541 ୱିକେଟ୍ ମଧ୍ୟ ନେଇଥିଲେ। ସେ ଏବେ ଓଡିଆଇ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ କରିଛନ୍ତି। ସେ ତାଙ୍କ ଓଡିଆଇ କ୍ୟାରିୟରରେ 351 ଛକା ମାରିଛନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏହି ମାମଲାରେ ତାଙ୍କ ପଛଠାରୁ ମାତ୍ର 7ଟି ଛକା ଦୂରରେ ଅଛନ୍ତି। ସେ 1996 ମସିହାରେ ମାତ୍ର 16 ବର୍ଷ ବୟସରେ ଆନ୍ତର୍ଜାତିକ କ୍ରିକେଟରୁ ଡେବ୍ୟୁ କରି ସେ ସମସ୍ତଙ୍କୁ ଚକିତ କରିଥିଲେ। ତାଙ୍କର ଦୀର୍ଘ 21 ବର୍ଷ କ୍ୟାରିୟରରେ ସେ ପାକିସ୍ତାନ ପାଇଁ ଟେଷ୍ଟ, ଓଡିଆଇ ଏବଂ ଟି20ରେ ତିନୋଟି ଫର୍ମାଟ୍ ଖେଳିଥିଲେ ଏବଂ ଏକ ଭଲ ବହୁମୁଖୀ ଖେଳାଳି ଭାବରେ ପ୍ରସିଦ୍ଧି ଅର୍ଜନ ମଧ୍ୟ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର କ୍ରିକେଟ ଜଗତରୁ ଆସୁଛି। ପାକିସ୍ତାନ ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦିଙ୍କ ପରଲୋକ। ତାଙ୍କର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ କରାଯାଉଛି। ଆଉ ପାକିସ୍ତାନର କ୍ରିକେଟର ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ତାଙ୍କର କବର ଦିଆଯାଇଥିବା, ତାଙ୍କୁ ଶୋକ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ଏହାକୁ ଏକ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏମିତି ଏକ ଭିଡ଼ିଓ, ଯେଉଁଥିରେ ଶାହିଦ ଆଫ୍ରିଦିଙ୍କର ମୃତ୍ୟୁ କରାଯାଇଛି, ତାଙ୍କୁ କବର ଦିଆଯାଉଛି। ଏଥିରେ କୌଣସି ସତ୍ୟ ନାହିଁ, ଏ ସମ୍ପୂର୍ଣ୍ଣ ଭାବେ ମିଛ। ଶାହିଦ ଆଫ୍ରିଦି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।